ପକିସ୍ତାନରୁ କପିଲ ଶର୍ମାଙ୍କୁ ହତ୍ୟା ଧମକ। ମେଲରେ କମେଡିଆନ କପିଲ ଶର୍ମାଙ୍କୁ ଧମକ ଦିଆଯାଇଛି। ରାଜପାଲ ଯାଦବ, ରେମୋ ଡିସୋଜାଙ୍କୁ ବି ଧମକ ମିଳିଛି। ନିକଟରେ ସୈଫ ଅଲି ଖାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ କମେଡିଆନ କପିଲ ଶର୍ମାଙ୍କୁ ଧମକ ମିଳିଛି ମେଲ ଯୋଗେ। ରାଜପାଲ ଯାଦବ ଏବଂ ରେମୋ ଡିସୋଜାଙ୍କୁ ବି ଧମକ ଦିଆଯାଇଛି। ନିକଟରେ ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ସୈଫ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। କିନ୍ତୁ ସେଇ ଘଟଣା ପରେ ପକିସ୍ତାନରୁ କପିଲ ଶର୍ମାଙ୍କୁ ଆସିଛି ହତ୍ୟା ଧମକ। କମେଡିଆନ କପିଲ ଶର୍ମାଙ୍କୁ ହତ୍ୟା ଧମକ ଦିଆଯାଇଛି ମେଲ ଯୋଗେ ଏବଂ କେବଳ କପିଲ ଶର୍ମା ନୁହନ୍ତି, ରାଜପାଲ ଯାଦବ ଏବଂ ରେମୋ ଡିସୋଜାଙ୍କୁ ବି ଧମକ ଦେଇଛନ୍ତି ଦୁର୍ବୃତ୍ତ ମେଲ ଯୋଗେ। ନିକଟରେ ସୈଫ ଅଲି ଖାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ବର୍ତ୍ତମାନ ବି ଟାଉନରେ ଯେଉଁ ସବୁ ଚର୍ଚ୍ଚିତ ଚେହେରା ଅଛନ୍ତି, ସେମାନେ ସବୁ ହିଟ୍ ଲିଷ୍ଟରେ ଥିବା କଥା କୁହାଯାଉଛି। ଏଥିପାଇଁ ସେମାନଙ୍କୁ ବାରମ୍ବାର ଧମକ ମିଳୁଛି ଏବଂ ଏ ନେଇକି କଣ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। ପୋଲିସ କଣ ପଦକ୍ଷେପ ନେଉଛି? କିନ୍ତୁ ଯାହା ଅପଡେଟ୍ ଆସୁଛି, ବଲିଉଡ କଳାକାରଙ୍କୁ ହତ୍ୟା ଧମକ ମିଳୁଛି ଏବଂ ସେ କ୍ରମରେ ସୈଫ ଅଲି ଖାନଙ୍କୁ ନିକଟରେ ଆକ୍ରମଣ କରାଯାଇଥିଲା। ତାଙ୍କ ଘରେ ପଶି ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତ ପ୍ରବେଶ କରିଥିଲେ ଏବଂ ହାତାହାତି ଯେତେବେଳେ ହୋଇଥିଲା, ସେ ସମୟରେ ଆକ୍ରମଣର ଶିକାର ହୋଇଥିଲେ ସୈଫ ଅଲି ଖାନ। ବର୍ତ୍ତମାନ ସୈଫ ଅଲି ଖାନ ସୁସ୍ଥ ଅଛନ୍ତି, ଘରକୁ ଆସିସାରିଛନ୍ତି। କିନ୍ତୁ ତାପରେ ପରେ ପକିସ୍ତାନରୁ କପିଲ ଶର୍ମାଙ୍କୁ ମେଲ ଯୋଗେ ମିଳିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୋଜାଙ୍କୁ ବି ଧମକ ମିଳିଛି। ଦୁର୍ବୃତ୍ତ ମେଲରେ କଣ ଉଲ୍ଲେଖ କରିଛନ୍ତି ତା ଉପରେ ବି ନଜର ରହିଛି ଏବଂ କେମିତି ପୋଲିସର ଟିମ୍ ଗୁଡ଼ିଏ ଏହି ମେଲକୁ ତନାଘନା କରୁଛନ୍ତି ତା ଉପରେ ବି ନଜର ଅଛି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଶ୍ୱିନୀ, ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ମେଲରେ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ କଣ ରହିଛି? କିଛି ନାଁ ଲେଖାଯାଇଛି କି ନାହିଁ?
ଯାହା ବର୍ତ୍ତମାନ ସୂଚନା ଆସୁଛି, ସମସ୍ତଙ୍କୁ ଚମକେଇ ଦେଲା ପରି ଖବର। କାରଣ ସୈଫ ଅଲି ଖାନଙ୍କ ପରି ବଡ କଳାକାରଙ୍କ ଉପରେ ଆକ୍ରମଣ ହେଲା। ସେ ଯେତେବେଳେ ଘରକୁ ଫେରିଛନ୍ତି, ସେଇ ସମୟରେ ଗତକାଲି ରାତିରେ ବିଶିଷ୍ଟ କମେଡିଆନ ବା ପରିଚିତ କମେଡିଆନ କପିଲ ଶର୍ମାଙ୍କୁ ଇମେଲରେ ଧମକ ଆସିଛି ଏବଂ ଇମେଲରେ ଗୋଟିଏ ଜିନିଷ ଲେଖା ଅଛି, ଆମେ କେବଳ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏହା କରୁନାହୁଁ ଏବଂ ଆଗାମୀ 8 ଘଣ୍ଟା ଭିତରେ ଯଦି ଆପଣଙ୍କ ଠାରୁ କୌଣସି ପ୍ରତିକ୍ରିୟା ନ ଆସେ, ତେବେ ଆମେ ଆମର ପଦକ୍ଷେପ ନେବୁ। ତେବେ ବିଶେଷ ଭାବରେ ଏଇ କଣ ଡିମାଣ୍ଡ କରୁଛନ୍ତି ତାହା ମଧ୍ୟ ମେଲରେ ଉଲ୍ଲେଖ ନାହିଁ। ଏହା ହିଁ ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। ଆଉ ସବୁଠୁ ବଡ କଥା ହେଉଛି, କପିଲ ଶର୍ମାଙ୍କ ସହିତ ଆଉ 4 ଜଣ କଳାକାରଙ୍କୁ ମଧ୍ୟ ଧମକ ମିଳିଛି, ଯେଉଁଥିରେ କପିଲ ଶର୍ମାଙ୍କ ପୂର୍ବରୁ ରାଜପାଲ ଯାଦବଙ୍କୁ ଆସିଥିଲା, ସେ ବି ଜଣେ କମେଡିଆନ, ଏବଂ ରେମୋ ଡିସୋଜା କୋରିଓଗ୍ରାଫର, ତାଙ୍କୁ ମଧ୍ୟ ଧମକ ଆସିଛି। ସମାନ ଧରଣର ଧମକ ସୁଗନ୍ଧା ମିଶ୍ରଙ୍କୁ ଆସିଥିବା ସୂଚନା ମିଳୁଛି। ତେଣୁ ଚିନ୍ତାର ବିଷୟ ହେଉଛି, ଏକାବେଳେ ଚାରି ଚାରି ଜଣ ବଲିଉଡ କଳାକାରଙ୍କୁ ଧମକ ଆସିବା ଏବଂ ଏ ଧମକର ଲିଙ୍କ ବର୍ତ୍ତମାନ ଆଇପି ଆଡ୍ରେସକୁ ଟ୍ରାକ୍ କରି ପାକିସ୍ତାନରୁ ଆସିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ତାହା ଟ୍ରେସ୍ କରିଛି। କିନ୍ତୁ କଣ ପାଇଁ ଧମକ ଦିଆଯାଇଛି ବା କଣ ଡିମାଣ୍ଡ କରାଯାଇଛି, ଏଥିରେ କିଛି ସ୍ପଷ୍ଟ ନାହିଁ। ଗୋଟିଏ ଜିନିଷ କେବଳ କୁହାଯାଇଛି, କପିଲ ଶର୍ମା, ତାଙ୍କର ପରିଚିତ ସଦସ୍ୟ, ତାଙ୍କର ଟିମ୍, ଏମାନଙ୍କୁ ଆମେ ହତ୍ୟା କରିବୁ।
ଅଶ୍ୱିନୀ, ବିଗତ ଦିନରେ ଆମେ ସଲମାନ ଖାନଙ୍କୁ ଧମକ ଦେଖିଛେ, ତାଙ୍କର ଘର ପାଖରେ ବ୍ଲାଙ୍କ ଫାୟାରିଂ ଦେଖିଛେ ଏବଂ ଅନ୍ୟ ଯେଉଁମାନେ ବି ଟାଉନର ବଡ ବଡ ସେଲିବ୍ରିଟି ଯେଉଁମାନେ, ସେମାନଙ୍କୁ ବି କିଛି ନା କିଛି ମାଧ୍ୟମରେ ଧମକ ଦିଆଯାଇଛି। ବର୍ତ୍ତମାନ ଯେମିତି ହିଟ୍ ଲିଷ୍ଟରେ ଥିବା କଥା କୁହାଯାଉଛି, ଚାରି ଜଣଙ୍କୁ ଇମେଲ ଯୋଗେ ଧମକ ଦିଆଯାଇଛି, ପୋଲିସ କଣ କେମିତି ନିରୀକ୍ଷଣ କରିବ?
ହଁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯଦି ପୋଲିସର ଆକ୍ସନ କଥା କହିବା, ତେବେ ଯେଉଁ ଚାରି ଜଣ କଳାକାରଙ୍କୁ ବର୍ତ୍ତମାନ ସୁଦ୍ଧା ଧମକ ଆସିଛି, 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା କେବଳ ୟାଙ୍କ ଭିତରୁ ଜଣେ ହିଁ ଏଫଆଇଆର କରିଛନ୍ତି। ମୁମ୍ବାଇର କମ୍ବାଲା ପୋଲିସ ଷ୍ଟେସନରେ କପିଲ ଶର୍ମାଙ୍କ ପକ୍ଷରୁ ଏକ ଏଫଆଇଆର ଦାୟର କରାଯାଇଛି। ସେଇ ଏଫଆଇଆର କୁ ଆଧାର କରି ବର୍ତ୍ତମାନ ପୋଲିସ ଯୋଉ ତଦନ୍ତ ଆରମ୍ଭ କରିଛି, ଯେଉଁ ଆଇପି ଆଡ୍ରେସରୁ ଆସିଥିଲା ବା ଯୋଉ ସିଷ୍ଟମରେ ମେଲ ଆସିଛି, ତାହା ପାକିସ୍ତାନରୁ ଆସିଥିବା ଅନୁମାନ ଲଗାଯାଉଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ଅଧିକ ସୂଚନା ଆସିପାରି ନାହିଁ। ରାଜପାଲ ଯାଦବ, ରେମୋ ଡିସୋଜା, ସୁଗନ୍ଧା ମିଶ୍ରଙ୍କ ପକ୍ଷରୁ କୌଣସି ଏତଲା ଦାୟର କରାଯାଇ ନାହିଁ। ତେବେ ଗୋଟିଏ ଜିନିଷ ଆମେ ଅନୁମାନ କରିଥିବା ଯେ ବିଭିନ୍ନ ସମୟରେ ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଥିଲା। ସେଥିରେ ଯେତେବେଳେ ବାରମ୍ବାର ଧମକ ଆସିଥିଲା, ସେ ତାଙ୍କ ବାଲକୋନିରେ ବୁଲେଟ ପ୍ରୁଫ କାଚ ମଧ୍ୟ ଲଗେଇଥିଲେ। ନିକଟରେ ସୈଫ ଅଲି ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ଏହାପରେ ତାଙ୍କର ସୁରକ୍ଷା ବଢେଇଛି। ତେଣୁ ବର୍ତ୍ତମାନ ଯେତେବେଳେ ଚାରି ଜଣ ବଲିଉଡ କଳାକାରଙ୍କୁ ହତ୍ୟା ଧମକ ଆସୁଛି, ନିଶ୍ଚିତ ଭାବରେ ବି ଟାଉନରେ ଟେନସନ ବଢେଇଛି। ମୁମ୍ବାଇ ପୁଲିସ ପାଇଁ ମଧ୍ୟ ଏହା ଏକ ବଡ ଟେନସନ ହୋଇଛି। ଏ ଇମେଲ ଯେହେତୁ ପାକିସ୍ତାନରୁ ଆସୁଛି, ଏହା ସହିତ ଆଉ କୌଣସି ସଂଗଠନର ହାତ ଅଛି ନା ନାହିଁ, ଏହା ମଧ୍ୟ ଦେଖିବାର ଅଛି।
ନିହାତି ଇଜି ଆକ୍ସେସ୍ ହେଇଯାଉଛି ବର୍ତ୍ତମାନ ମେଲରେ ସମସ୍ତଙ୍କୁ ରିଚ୍ କରିବା ଇଜି ଆକ୍ସେସ୍ ହେଇଯାଉଛି, କିନ୍ତୁ କେମିତି କ'ଣ ତାଙ୍କ ଉପରେ କଣ୍ଟ୍ରୋଲ ରଖାଯାଇ ପାରିବ? ବିଗତ ଦିନରେ ଯେଉଁମାନେ ସେଲିବ୍ରିଟି ଏଇ ସବୁ ଧମକର ଶିକାର ହୋଇଛନ୍ତି କିମ୍ବା ସେମିତି ଆକ୍ରମଣର ଶିକାର ହୋଇଛନ୍ତି, ସେମାନଙ୍କ ସହ ଏଇ ଚାରି ଜଣ କଳାକାରଙ୍କର ମଧ୍ୟ ଟେନସନ ଏବଂ ତା ସହିତ ବି ଟାଉନର ସେଲିବ୍ରିଟି ମାନଙ୍କୁ କେମିତି ସୁରକ୍ଷା ଦେବ ସେ ନେଇକି ମଧ୍ୟ ପୋଲିସର ଟେନସନ ବଢିଯାଇଛି। ଧନ୍ୟବାଦ ଅଶ୍ୱିନୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପକିସ୍ତାନରୁ କପିଲ ଶର୍ମାଙ୍କୁ ହତ୍ୟା ଧମକ ଏବଂ ମେଲରେ କମେଡିଆନ କପିଲ ଶର୍ମାଙ୍କୁ ହତ୍ୟା ଧମକ ଦିଆଯାଇଛି। କେବଳ କପିଲ ଶର୍ମା ନୁହନ୍ତି, ରାଜପାଲ ଯାଦବ, ରେମୋ ଡିସୋଜାଙ୍କୁ ବି ଧମକ ମିଳିଛି। ନିକଟରେ ସୈଫ ଅଲି ଖାନଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ ସୈଫ ଅଲି ସୁସ୍ଥ ଅଛନ୍ତି।